ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବ, ବିଲକୁଲ ସ୍କିପ୍ ନାଇଁ କରବ, ବିନା ସ୍କିପ୍ ଦେଖ। ତ ଏଇଟା ସକାଳୁ ସକାଳୁ 7:30 ହେଇଥିଲାନ କି ନାଇଁ ହେଇଥାଏ ଯେ କେନ ତ ମୁଇଁ ଦେଖିନି ଟାଇମ୍। ତ ଏଇଟା ଆମେ ସ୍କୁଲ ଯାଉଥିଲୁ ସକାଳୁ ସକାଳୁ। ଆଜି ନାସ୍ତା ମୁଇଁ ଘରେ ନାଇଁ ବନେଇନ, ସବୁଦିନ ଡେଲି ଡେଲି କେତେ ବନେଇକି ଦେମି ଭାବିଲି। ଆଉ ଏନ ନେକା ଭଲ୍ ବଡ଼ ବଡ଼ ସିଙ୍ଗଡ଼ା ମାନେ କରୁଥାନ୍, ତ ଦେଖିଥିଲି ଦିନେ ଆଗରୁ, ତ ମୁଇଁ ଭାବିଲି କି ନାଇଁ ଠେଲାରୁ ଆଜି ଫାର୍ଷ୍ଟ ଟାଇମ୍ ଦଉଛନ୍ ସିଙ୍ଗଡ଼ା। ନାଇଁ ତ ଜଣେ ହୋଟେଲଟା ନିଅନ୍ ଯେବେ ବି ଯଦି ବାହାରଟା ନିଅନ୍ତ ବେଲେ। ତ ଏଟା ମୁଇଁ କହିଲି କେତେ ଗାଡ଼ିରୁ ଉତରିମି, ତୁଇ ସ୍ନେହା ଯା ଯିବୁ ଧରିକିରି ଆସିବୁ ବାହାରେ। ତ ସ୍ନେହାଟା ଯାଇକିରି ସିଙ୍ଗଡ଼ା ମାଗୁଥିଲା, ଆଉ କେତେ 30 ଟଙ୍କାରେ ଚାରିଟା ସିଙ୍ଗଡ଼ା ଦେଇଥିଲେ ଏମାନେ। ତ ଧରିକିରି ଚାଲୁ ଏଇଟା। ଆଉ ଗାଡ଼ି ଆଜି ବାହାରେ ରଖିଦେଲୁ। ଏଇଟା ଭିତରେ ଆଜି କାମ କରୁଛନ୍, ଯେନ୍ଟାକି ସ୍କୁଲର ଏଇଟା ନେକା କାମ ଚାଲିଛି। ଆଉ ଦିନେ ତ କି 2 ଦିନ ଅଛି ଆମର ଆନୁଆଲ୍ ଫଙ୍କସନ୍, ତ ହେଥିର୍ଲାଗି ନେକା ହେଟା ଯେନ୍ଟାକି ପୁରା ଗେଟ୍ ଏଣ୍ଟ୍ରି ଗେଟ୍ରେ ନେକା ଟିକେ ମାଟି ଥିଲା କିନି, ତ ହେଠି କିଛି ପେରେଡ଼ ଫେରେଡ଼ ଏବେ କରବେ କି ନାଇଁ, ହେଥିର୍ଲାଗି ଏଇଟା ପୁରା ସବୁଆଡ଼େ ଏଇଟା ତାଙ୍କର କାମ କରୁଛନ୍। ତ ଛୁଆମାନେ ବି ଆଜି ଖୁସି। ଆଜି ତ ପଢ଼ା ଲେଖା କିଛି ହୁଏ ହିଁ ନାଇଁ, କାହିଁ ଯେ କି ଆଜି ତ ଡେକୋରେସନ୍ କରୁଛନ୍, ଇଆଡ଼େ ରିହର୍ସାଲ୍ କରବେ ଜୋରଜାର ପୁରା। ତ ଆଜି ପଢ଼ାପଢ଼ି କରନ୍ନି, ଖାଲି ବ୍ୟାଗ୍, ଟିଫିନ୍, ପାଣି ବୋତଲ ଏନ୍ତା ଧରିକିରି ଆସିଛନ୍। ଆଉ କଲର୍ ଫଲର୍ ବି ହେଇଯାଇଛି ଆଉ ମସ୍ତ ଚାରିଆଡ଼େ।
ଭୁଜି ଲାଗି ପୁରା ସବୁ ହେଇଗଲା ରେଡ଼ି, ତ ଖାଲି ଭୁଜି ବାକି ଅଛି। ସବୁ ଅଲରେଡ଼ି ଡେକୋରେସନ୍ ଅଧା ସରିଗଲାନ। କେତେ ଲମ୍ବା ତକ ସଜା ଯାଇଛି ଦେଖ। ସବୁ ଏବେ ଚାଲିଛି ଜୋର ଜାର କାମ ସବୁଆଡ଼େ। ଆଉ କେତେ ସୁନ୍ଦର ସଜେଇଛନ୍। ସିଆଡ଼େ ବନବା ଷ୍ଟେଜ, ବହୁତ ବଡ଼ ଷ୍ଟେଜ ଅଛି। ତିନିଟା ଷ୍ଟେଜ ବନବା, ଗୋଟେ ବଡ଼ଟା ମଝିରେ, ତାପରେ ସାଇଡ୍ରେ ସାଇଡ୍ରେ ଥ୍ରୀ ଷ୍ଟେଜ ବନବା। ଆଉ ଇନ ସ୍କୁଲର ଭ୍ୟୁ ଦେଖୁନ୍। ଆଉ ସ୍କୁଲ କେ ସବୁଆଡ଼ୁ ଏଇଟା ସାଇଡ୍ ୱାଲ୍ ମାନେ ଦେଇ ଦେଇଛନ୍, ବହୁତ ସୁନ୍ଦର ବି ଲାଗୁଛି। ଆଉ ଉପରେ ଏଟା ଲାଇଟ୍ ମାନେ ଦେଇ ଦେଇଛନ୍, ଯେତେବେଳେ ରାତିରେ ଏଟା ଲାଇଟ୍ ଅନ୍ କରିଦେବେ ନା, ମସ୍ତ ଲାଗବା ପୁରା। ୟେଲୋ ବିଲ୍ଡିଂ କେ ଲାଇଟ୍ର କମ୍ବିନେସନ୍ ମସ୍ତ ହେଇଯିବା ପୁରା। ତ ଡିଜେ ଫିଜେ ସବୁ ଆସିଗଲାନ। ଆଉ ଛୁଆମାନେ ବି ଖୁବଟା ଆଜି ଏକ୍ସାଇଟେଡ୍ ଅଛନ୍। ଓ ହୋ, ଯେତେ ଖୁସି ଯେ କୁହ ନାଇଁନ। ଛୁଆମାନେ ଚୁନୁ ମୁନୁ ସବୁ ଆସିଛନ୍। ଆମର ଶୁଭମ ଏଡ଼କିଟେ ଗୋଟେ ଅଛି ନା, ସେ ବି ଆସବା ଆର ବର୍ଷ। ତମେ ଦୁଇଟା ଆଜି କେତେ ଖୁସିରେ? ଆଁ? ଯେ ଆଜି ଏଇଟା ଦେଖିକିରି କେତେ ଖୁସି ଅଛ? ଆଜି 21।
କାଲି ରିହର୍ସାଲଟା ଚାଲବା ନା।
ତ ଆଜି ସମସ୍ତେ ଛୁଆମାନେ ଖୁସି। ଆଉ ଏଟା ମାନେ ସବୁ ସଜାସୁଜି କରୁଛନ୍। ଏଟା ତ ଭୁଜି ଲାଗି ସବୁ ରେଡ଼ି ହେଇଗଲାନ। ସବୁ କାମ ଚାଲିଛି ଜୋରଜାର ଆଜି। ଏଟା ଆଜି ଦିନ ସାରା ହେଇଯିବା ଆଜି ଡେକୋରେସନ୍। ଦେଖ, ରାତିରୁ ଏଟା କଲେ ନ, ବୋଲେ କାଲିରୁ କଲେ ନ, ଏଇଟା ଏବେ ତକ୍ ନାଇଁ ସରବାର। ଏଇଟା ଆଜି ରାତି ବି ପାଇଯିବା, ନାଇଁ ସରେ। ଏମାନଙ୍କର ବହୁତ ସୁନ୍ଦର ସଜାସଜି କରନ୍ ସବୁ ବର୍ଷ, ବଢ଼ିଆ ରହିଛି। ଜୋର ଜାର କାମ ଚାଲିଛି। ଛୁଆମାନେ ଆଜି 8 ବାଜିଗଲାନ, ଫେର୍ ବି ଛୁଆମାନେ ଆଉଛନ୍ ଯେ ଆଉଛନ୍। ଅଲଗା ଦିନ 7:30 ହେଲା ବେଳେ ଗେଟ୍ ବନ୍ଦ ହେଇଥିସି ନ। ଆଜି ଲେକିନ୍ ଆଜି ପଢ଼ାପଢ଼ି ଆଜି ନାଇଁ କରନ୍ ନ, ଖାଲି ଆଜି ରିହର୍ସାଲ୍ କରବେ ଆଜି।
दीदी को कुछ पूछ रहा है।
ସ୍କୁଲ ବସ୍ ମାନେ ସବୁ ଇନ ଅଛି। ପଢ଼ବୁ ରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ମସ୍ତରେ ଥିବେ, ସୁସ୍ଥରେ ଥିବେ, ପୁରା ଫିଟ୍ ଆଣ୍ଡ ଫାଇନ୍‌ରେ ଥିବେ। ମୁଇଁ ବି ମସ୍ତ ଅଛେ, ଦେଖିକିରି ଜାଣିପାରୁଥିବେ କି ମୁଇଁ ଖୁସିରେ ଥିଲେ ଖୁସି ଥିସି ଆଉ ଦୁଃଖରେ ଥିଲେ ଦୁଃଖ ଥିସି।
ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାନ 8:30 କି 9 ଏନ୍ତା ହେଇଗଲାନ। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ମୋର୍ ଗାଧା ପାଧା ସବୁ ସରିଗଲାନ, ଆଉ କ୍ଷୀର ଗରମ କରବାର ଅଛି, କ୍ଷୀର ଗରମ ନାଇଁ କରବାର। କ୍ଷୀର ଗରମ କଲେ ଟିକେ କାଣା କାଣା ଖାନା ପିନା କର୍ମା। ଆଉ ଇଆଡ଼େ ନେଇକା ମୁଇଁ ଭାତ ବସେଇ ଦେଇଛେଁ, ଡାଲି ଇଆଡ଼େ ହେଇଗଲାନ। ବହୁତ ଫାଷ୍ଟ ରାନ୍ଧୁଛେଁ ଆଜି, କାଏଁ ଯେ କି କହେମି ଆଗକେ ଆଗକେ। ଆଉ ହଜବେଣ୍ଡ ଆଣିଛନ୍ ମଟନ୍, ତ ମଟନ୍ କମ୍ ଆଣିଛନ୍, କାଏଁ ଯେ କି ଡକ୍ଟର ମନା କରିଛେ ମଟନ୍ ଖାଇବାର୍ ଲାଗି ଟିକେ ବେଶୀ, ତ ବେଶୀ ନେ କମ୍ ଅଣା ହେଇଛେ ତାଙ୍କର୍ ଲାଗି ଖାଲି, ତାଙ୍କର୍ ଲାଗି ବୋଲେ ଆମର ଦୁଇ ଜଣଙ୍କର୍ ଲାଗି, ହଜବେଣ୍ଡ ୱାଇଫ୍ର ଲାଗି। ଆଉ ଛୁଆମାନେ ନେଇକା ମାଛ୍ ଖାଇବେ, ତ ହେଥିର୍ ଲାଗି। ଆଉ ଏତ୍କି ବଡ଼ ଲେମ୍ବୁ କେବେ ଆପଣମାନେ ଦେଖିଥିଲେ କାଁ, ଯେନ୍ଟା କି ପୁରା ଅରେଞ୍ଜ ଏଡ଼କିଟା ପୁରା, କି ଆନ ଭିଡ଼ିଓରେ କେଡ଼େଟା ଦିଶୁଛି ମୁଇଁ ନାଇଁ ଜାନି, ଲେକିନ୍ ପୁରା ଅରେଞ୍ଜ ଟାଇପ୍ର ଅଛି ପୁରା ଏଡ଼କିଟା ଗୁଟେ, ବହୁତ ବଡ଼ଟା ଗୁଟେ। ତ ମତେ ବହୁତ ଖୁସି ଲାଗୁଛି, ଏଟା କାଟବାର୍ ଲାଗି ମତେ ଲୋଭ ଲାଗୁଛି, କାଏଁ ଯେ କିଏ ଜାନ, ମୋର୍ ଶାଢ଼ୀ ବ୍ଲାଉଜ ସାଙ୍ଗେ ଲେମ୍ବୁ ବି ମ୍ୟାଚିଂ କେ ପୁରା ମ୍ୟାଚିଂ ହେଇଯାଇଛୁ ଆମେ, ହାଁ। ତ ଫ୍ରେଣ୍ଡ, ଖାନା ପିନା ଟିକେ କର୍ମା। ମୋର୍ ହଜବେଣ୍ଡ ତ ଖାଇକିରି ଗଲେନ, ଆଉ ଛୁଆମାନଙ୍କୁ ଆଜି ହୋଟେଲରୁ ଦେଲି, ଦେଖିଥିବେ ଜାନିଥିବେ। ସେମାନେ ବୋଇଲେ କି ମମି ଘରଟା ନେବ କାଁ ବୋଇଲେ, ସେ ନାଇଁ ବୋଇଲେ, ତାପରେ ହୋଟେଲରୁ ଦେଇଦେସି। ସବୁଦିନ ହେଲେ କେତେ ଘରେ ବନେଇ ବନେଇ ଦଉଥିବ, ହେନ୍ତା ବି ମତେ ଆଜି ଅଳସୁଆ ଲାଗୁଥିଲା। ତ ଛୁଆମାନଙ୍କୁ ଦେଇଦେଲି, 30 ଟଙ୍କାରେ ଚାରିଟା ସିଙ୍ଗଡ଼ା ଦେଲେ, ଦେଇଦେଲି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଠେଲାରୁ କିଣିକିରି ଦେଲି ଛୁଆମାନକେ, କାହିଁ ଯେ କି ସେ ଲାଇନ୍ରେ ନେଇକା ହୋଟେଲ ଫୋଟେଲ କିଛି ନାଇଁନ। ଆଉ ଜୟନ୍ତୀ ହୋଟେଲ କେ ଜାନ ଏତେ ସକାଳୁ ଖୋଲିଥିବା କି ନାଇଁ ବୋଇଲେ, ଆଉ ସିଆଡ଼େ ଆଉ ନାଇଁ ଯାଇନ। ହେ ଲାଇନ୍ରେ ହେ ଠେଲା ଭଲ୍ ବନାସି ବୋଲିକିରି କୁହନ୍ କିଏ କିଏ। ତ ଆଜି ହେନଟା ଦେଲି, ପଚାରମି ଆଇଲେ କେନ୍ତା ଲାଗଲା କାଣା। ଭଲ୍ ଲାଗଲା ତ ଆଉ କେବେ କିଣାକୁଣି କରମି, ଆର୍ ନାଇଁ ତ କେବେ ବି ଆଣି କିଣେ। ତ ଫ୍ରେଣ୍ଡ, ଭାତ ବସେଇ ଦେଇଛେ, ମୁଇଁ ଏବେ ଯାଉଛେ ବାବୁକେ ବି ନାସ୍ତା ଟିକେ କରାମି ଆଉ ମୁଇଁ ବି ଟିକେ ନିଜେ ଖାଇମି। ଆଣ୍ଟି ସିଆଡ଼େ ଛୁଆ କନ୍ଦାଲେ ନୁହେଁ, ଆଣ୍ଟି ସବୁବେଳେ ଛୁଆ କନ୍ଦଉଥିବେ। ଆଉ ଆଣ୍ଟିକେ ନେଇକିରି କାଣା କହିଲେ ନେଇକା, ସେଟା କିଏ ନେଗେଟିଭ ବୁଝିକିରି ଆଣ୍ଟିକେ କାଣା କହୁଛନ୍ କି ପଜିଟିଭ ବୁଝିକିରି କହୁଛନ୍, ମୁଇଁ ନାଇଁ ଜାନବାର୍। ଆଜି ଆଣ୍ଟି ଆସିଲେ ନ, ହେଗୋ ହେଗୋ କଲେ ନ, ଦେଖ ମୁଇଁ ଚାଲିଛି, ପଛେ କହୁଛେ କାଣା କାଣା ବୋଲୁଥିଲେ। ହଁ, ଭିଡ଼ିଓ ବନଉଛେ। କାଣା ଫେର ମୋର୍ ପିଲାର କମ୍ପ୍ଲେନ କାଇଁ କରି ଆସିଥିଲ? ଯେ ମୋର୍ ପିଲା ଜାଣା ବି କରୁ।
ତମର ବାପା କେନ୍ତା ହେଲେ?
କେତେବେଳେ ଯିବ ଯାଇ?
4-5 ବଜେ ଗଲେ ବି ହେବା। କୀର୍ତ୍ତନ ଭଜନ କୀର୍ତ୍ତନ କରସନ୍ ଗଲା ବେଲେ 4 ବଜେ ଗଲେ ଦିଅଙ୍କ।
45 ମିନିଟ୍।
ଆରୁ ବାବନ ଜନ୍ମ ଏଟା ଦଉଛେ ବାବନ ଚରିତ୍ର, ଆରୁ ବାବନ ଜନ୍ମ ହେବେ ସେଇ ଛୁଆ ଗୋଟେ।
ବାବୁ, ଆ ଖାମା। ନାସ୍ତା ଟିକେ ଆମେ କର୍ମୁ ଏବେ। କଥା ହଉଥିଲେ ତ ହଉଥିମୁ। ଆଉ ଆଳୁ ମାନେ ଏଟା ନେଇକା ନୂଆ ଆଳୁ ଅଛି, ଏଟାକେ ଆଜି ଭାଜମି ଚକି ଚକି କରିକିରି, ମସ୍ତ ଲାଗ୍ବା ନା। ମୋର୍ ହଜବେଣ୍ଡ କହୁଥିଲେ କି ଆଳୁ ମାନେ ଆଣି ଦଉଛେ, ତମେ କାଟବାର୍ ନାଇଁ, ଭାଜବାର୍ ନାଇଁ, ଖରାପ ହେଇଗଲେ ଏଥରକ ହେଟା ପଇସା ଦେଇକି ଅଣା ହଉଛି, ତମେ ପଇସାକେ ୱେଷ୍ଟ କରୁଛ, ଇଏ ସିଏ ବୋଲେ ଆଜି ଦୁନିଆରେ ସକାଳ କହୁଥିଲେ। ତ ହେଟା ଆମେ ଧୁଇ ଧୁଆ ବି ଦେଇଛେ, ଖାଲି ଚକି ଚକି କରିକିରି ଭାଜବାର ଅଛେ। ଆଉ ମୁଇଁ ବି ଟିକେ ଯାଉଛେ, କ୍ଷୀର ଟିକେ ଗରମ କଲେ ହିଁ କାଣା ଖାଇମି। ଆଉ କ୍ଷୀର ନାଇଁ ହେଲେ ମୋତେ ଖାଲି ଚୁଡ଼ା ମୁଢ଼ି କାଣା ଖାଇବା ଲାଗି ମୋତେ ବିଲକୁଲ ଇଚ୍ଛା ନାଇଁ ଲାଗେ। ତ ଗ୍ୟାସ୍ରେ ଟିକେ ଗରମ କରି ପକାସି। ଗରମ ହେଲା ପରେ ହିଁ ମାମା କାଣା ଟିକେ କର୍ମା। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ମୋର୍ ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ମୋର୍ ସୁଇଟ୍ କ୍ୟୁଟ୍ ଫ୍ୟାମିଲି ଯେନ୍ ଆମେ ପାଞ୍ଚ ମେମ୍ବର ଅଛୁ, ଯଦି ଆପଣମାନଙ୍କୁ ଆମ ସାଙ୍ଗେ ଯୋଡ଼ିକି ରହିବାର ଅଛି, ତ ପ୍ଲିଜ୍ ଆପଣମାନେ ଲାଲ ଯେନ୍ କଲର୍ ଯେନ୍ ସବସ୍କ୍ରାଇବ୍ ବଟନ୍ ଅଛି, ଆଜି ମୁଇଁ କାଣା ହଉଛେ ରେ, ମୋର ଗାଡ଼ି ବ୍ରେକ୍ ଫେଲ୍ ହେଇଯାଉଛେ, ତ ସେଟାକେ କ୍ଲିକ୍ କଲା ପରେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଗୋଟେ କଥା ଆପଣମାନେ ମୋତେ ପ୍ଲିଜ୍ କହିବେ ଯେ ମୁଇଁ ଖୁସ୍ ଥିଲେ ଆପଣଙ୍କୁ ଭଲ ଲାଗ୍ସି କି ମୁଇଁ ଦୁଃଖରେ କାନ୍ଦୁଥିଲେ ଭଲ ଲାଗ୍ସି? ମୋତେ କମେଣ୍ଟରେ ବତାବେ ପ୍ଲିଜ୍, ସମସ୍ତେ ବତାବେ, ମୁଇଁ କାନ୍ଦଲେ ଭଲ ଲାଗ୍ସି କି ହସିଲେ ଭଲ ଲାଗ୍ସି? ବାବୁ, ଆମେ କାନ୍ଦଲେ ଭଲ ଦିଶୁ କି ହସିଲେ? ମାମି। ଶାଢ଼ୀ ନେଇକି, ଶାଢ଼ୀ ଘିଚି ଘିଚି ମୋର ବ୍ଲାଉଜ ମାନେ ସବୁ, ଏଇ ଜାଗାର ବ୍ଲାଉଜ ନେଇକା ସବୁ କଣା କରିଦେଇଛେ। ଏବେ ଏବେ ମୋର ହଜବେଣ୍ଡ ଚାରିଟା ବ୍ଲାଉଜ ଆଣି ଦେଇଥିଲେ, ଏବେ ଏବେ ବୋଲେ ବିଶ୍ୱକର୍ମା ଦିନ ଆଣି ଦେଇ, ବିଶ୍ୱକର୍ମା ପୂଜା ଦିନ ବୋଧେ ଆଣି ଦେଇଥିଲେ ଚାରିଟା। ବିଶ୍ୱକର୍ମା ପୂଜା ଦିନ କା, ବିଶ୍ୱକର୍ମା ପୂଜା ଦିନ ଆଉ ଗୋଟେ ଦିନ କେବେ ଆଣି ଦେଇଥିଲେ, ବିଶ୍ୱକର୍ମା ଦିନ ଦୁଇଟା ଆଣିଥିଲେ, ଆର ଦିନ ଗୋଟେ କେବେ ଫେର ଆଣି ଦେଇଥିଲେ। ତ ଟୋଟାଲ ଛଅଟା ବ୍ଲାଉଜ ଅଣା ହେଇଥିଲା, ସେନୁ ଦୁଇଟା ବ୍ଲାଉଜ କଣା ହେଇଗଲାନ ଏଇ ଜାଗାରେ। ଏଟା କାଁ କର୍ମି ଆଉ, ସରିଲା। ଫ୍ରେଣ୍ଡ, ମୋର ଭାତ ଡାଲି ହେଇଗଲା, ଆଉ ମାଂସ ଯେନ୍ ନେଇକା ସେଟା ବସେଇ ଦେଇଛେ। ଆଉ ଆଳୁ କାଟମି ବୋଲି ଭାବୁଥିଲି, ତ ମୋର୍ ହଜବେଣ୍ଡ ଫୋନ୍ କଲେ କି ମତେ ନେଇ ଆସ ଦୁକାନକେ। ସେ ବଡ଼ ଗାଡ଼ି ନେଇକରି ଯାଇଥିଲେ, ଯେନ୍ଟାକି ଆର୍ଟିକା, ଦୁଇ ସ୍କୁଟି ନେଇକା ଘରେ ଅଛେ। ତ କାଣା କରବେ ଆରୁ, ଦୁଇ ସ୍କୁଟି ଘରେ ଅଛେ। ନାଇଁ ନାଇଁ, ସେମାନେ ଆଜି ବଡ଼ ଗାଡ଼ି ନେଇକରି ଯାଇଥିଲେ, ଆଉ ସେଟା ନେଇକା ଆସିଥିଲେ ଜଣେ ନେଇକରି ସେ ଗାଡ଼ି ଗଲେ ଏବେ। ତ ସେ ଘରକେ ଆସବେ କେନ୍ତା କରି, ଆଣି ଗଲେ ଯାଇକରି। ତ ଏବେ ଯାଏସି ମୁଇଁ ଆଣି ଯିମି ସେମାନକେ, ଆଇଲା ପରେ ନେଇକା ଗଧା ଗଧି କରବେ, ତାପରେ ଆଇଲା ପରେ ରାନ୍ଧା ରୁନ୍ଧି କରମି। ତ ମୋର ଇଆଡ଼େ ରନ୍ଧା ବନ୍ଦ ହେନା କେଁ, ମୁଇଁ ନାକି ଆରାମସେ ଯିବି, ଯିମି ଆଇମି ତ ଅଧା ଘଣ୍ଟା ଏନ୍ତାରେ ଯିବା ମୋର୍ ଦିନ। ତ ମୁଇଁ ଆରାମସେ ରାନ୍ଧି ଦେଇଥିତା କିନି। ମୁଇଁ କହିଲି କି ପଛେ ଯିମି ଅଧା ଘଣ୍ଟା ଛାଡ଼ି, ନାଇଁ ତମେ ଏବେ ଆସ। ତ ଏବେ ଯିମି, ଆଇଲେ ରାନ୍ଧମି, ଆଉ କାଁ କର୍ମି କହ। ତ ଯାଏସି। ଏନ୍ତା କାମ ମାନେ ଗୋଟେ ଗୋଟେ ମଝିରେ ମଝିରେ ଯେନ୍ ପଡ଼ି ଯାଏସି ନାଇଁ, ମତେ ବଡ଼ା ରାଗ ଲାଗ୍ସି। ଏଟା ବସେଇ ଦେଇକିରି ଯିମି, ଏଟା ହଉଥିବା, ଏଟା ବସେଇ ଦେଇଛେ, ଏଟା ହଉଥାଉ। ତାରପରେ କାଁ କର୍ମି? ଚାଲ ବେଟା, ଚାଲ, ଯାଉଁ, ଚାଲ। ଆଉ ଆପଣମାନଙ୍କୁ ଆଇଲେ ଗୋଟେ କଥା କହେମି, ଏବେ ନାଇଁ କହିପାରେ। ସୁରଷ ବଟାରେ ଆଜି ମୁଇଁ ଭାଜୁଛେଁ ଶିମ୍ବ ଆଉ ଆଳୁ। ଭଲ୍ ଲାଗ୍ସି କେବେ କେବେ, ବରଷରେ ଥରେ ଖାଇବାର୍ କଥା। ତ ଶିମ୍ବ ଆଳୁ ମୋର୍ ଭଜା, ଆଉ ଏଟା ହେଲା ଡାଲି। ଏଟା ହେଲା ମାଛ। ହେଲା ଭାତ, ଇଏ ମାଛ। ରନ୍ଧା ଆମର ସରଲା, ଆଉ ଟିକେ ଅଛି ମାଂସ ନେକା ଏମାନେ କରବେ ବୋଲିକିରି କାଣା କହୁଛନ୍। ତ ସେ କହୁଛନ୍, ସେ ସାର୍ଟ ନାଇଁ ପିନ୍ଧି ଗାମଛାଟେ ପିନ୍ଧ, ତ ହେଟା ନାଇଁ ଦେଖାଏନ। ମୋର୍ ଭଜା, ଡାଲି, ମାଛ ହେଇଗଲା। ସେ କରୁଛନ୍ ମାଂସ, ତ କରୁନ୍। ଆଉ ଟାଇମ୍ ହେଇଗଲାନ, ଆଜି 2 ବାଜିଗଲାନ। ଦେଖୁନ୍, 2 ବାଜିଗଲାନ, ରନ୍ଧା ଆମର ନାଇଁ ସରବାର୍ ତାହେଲେ ଆଜି। ତ ମୁଇଁ ଟିକେ ବସି ପଡ଼ସି, ଟିକେ ଶୁଇସି ହେଲେ ବୁଆ। ଓଃ, ଟିକେ କେନ୍ ଖଟରେ ଶୁଇମି ବୋଲେ ସାଙ୍ଗେ ସାଙ୍ଗେ ଦେଖ ଶୋଉଥିଲି, ଉଠି ପଡ଼ଲି ଅଧା ବାଟରୁ। କାଇଁ ଯେ କହନ, ଇଏ ପେଚକୁଆ ଆମର ବଇଛି। ବୋଇଲେ ସବୁ ଖଟରେ କାଣା କାଣା ଏଟା ସେଟା ମୋର୍ ପିଲା ରଖିଛି ନ, ଶାନ୍ତିରେ ଟିକେ ଶୋଇ ବି ନାଇଁ ପାର। ତ ଫ୍ରେଣ୍ଡ, ଏବେ ତ ଆମେ ଖାନା ପିନା କରମୁ, ତ କାଣା ଆଉ କହେମି, ଏତ୍କି ଜାଣିଥିବେ ଗୋଟେ କଥାଟେ, ଯିଏ ଯେ ପାଞ୍ଚେ ପରମନ୍ଦ ତାଙ୍କୁ ପାଞ୍ଚନ୍ତି ଗୋବିନ୍ଦ, ଏତ୍କି ଭଲସେ ଜାଣିଥିବ। ମୁଇଁ ଯଦି ଆପଣମାନଙ୍କର ଲାଗି ଯଦି ଗୁଟେ ଖାଲ ଖୋଳିଥିମି ନିକା, ସେ ଖାଲେ ମୁଇଁ ନିଜେ ହିଁ ପଡ଼ମି, ଏତ୍କି ୟାଦ ରଖିଥିବେ। ଗୁଟେ କଥା କେବେ ବି ଭୁଲବେ ନାଇଁ। ସତ୍ୟର ସବୁଦିନେ ବିନାଶ ହେସି। କେବେ ବି ଯାହା ବି ଥିସି ନିକା, ଯେନ୍ଟା ବି ସତ୍ କାମ ଥିସି, ସତ୍ କଥା ଥିସି, ସତ୍ ସବୁ କିଛି ଯଦି ଥିସି ନିକା, ଭଗବାନ ଏକ ନା ଏକ ଦିନ ଜରୁର ଦେଖାଏ ଆଉ ଜରୁର ନିଜକେ ନିକା ବିଜୟ କରସି। ତ ମୁଇଁ କାଣା କହୁଛେଁ, କାହାକେ ନେଇକରି କହୁଛେଁ, ଆପଣମାନେ ଠିକ୍ସେ ବୁଝି ନାଇଁ ପାରୁଥିବେ। ତ ଏତ୍କି କହେମି କି ଦୁନିଆରେ ନିକା ସମସ୍ତେ ସମାନ, କିଏ ଇଟା ନାଇଁ ସେ, ଲେକିନ୍ କାହାରି ସାଙ୍ଗରେ ଏତେ ବଡ଼, ଠିକ୍ ଅଛି, ତମେ ମାଡ଼ଗୋଳ ଲାଗ, ଠିକ୍ ଅଛି, ତମେ ଦୁଶ୍ମନୀ ହୁଅ, ଠିକ୍ ଅଛି, ବଟ୍ ଏନ୍ତା ବି ନାଇଁ କର କି ଜୀବନରୁ ଜଣକେ ପୁରା ମାରିଦିଅ, ତାର୍ ଫ୍ୟାମିଲିରୁ ତାକେ ପୁରା ଦୂର କରିଦିଅ। ଜଣକର୍ ଲାଗି ବୋଲିକିରି ଜଣେ ମରିଗଲେ ନିକା, ଜଣକର୍ ସେ ମରିଗଲା ପରେ ସେ କିଛି ନାଇଁ ଜାଣେ, ମୁଇଁ ମଲି ବୋଲିକି କିଛି ନାଇଁ ଜାଣେ, ଲେକିନ୍ ତାର୍ ସାଙ୍ଗରେ ଯେନ୍ ତାର୍ ଫ୍ୟାମିଲି ଯେନ୍ ପାଞ୍ଚ ଜଣ କି 10 ଜଣ କି ଯେନ୍ 50 ଜଣ ଯେନ୍ ଥିସନ୍ ନିକା, ସେମାନକେ କେତେ କଷ୍ଟ ଲାଗେ, ସେ ଜିନିଷଟା ସେମାନେ ହିଁ ବୁଝି ପାରିଥିବେ ସେଇ ଟାଇମ୍ରେ। ଆଉ ଆଜି ଫାଇନାଲି ନିକା ସେଇ ଜିନିଷଟା ଯେନ୍ ପାଞ୍ଚି ଥିଲା ଯିଏ, ତାର୍ ଘରେ ଆଜି ସେ ଜିନିଷଟା ପଡ଼ଲା। ତ ସେ ତାର୍ ଫ୍ୟାମିଲି ଆଜି ମେହସୁସ୍ କରିପାରୁଥିବେ କି ସେ ଯେତେବେଳେ କରିଥିଲା ତାର୍ ଫ୍ୟାମିଲିରେ ତାକେ କେନ୍ତା ଲାଗିଥିଲା, ସେ ତାଙ୍କର୍ ଫ୍ୟାମିଲିରେ କେନ୍ତା ବିତୁଥିଲା ଦିନ, ସେମାନେ ହିଁ ଜାଣିଥିବେ। ତ ମୁଇଁ କାହାରି କଥା ନାଇଁ। ପଡ଼ଲେନ ସବୁ ଖାଇବା ଲାଗି। ବାବୁ, ଖାଇବୁ? ସବୁ ହେଇଗଲା ଆମର ରେଡ଼ି। ତ ଏବେ ଆମେ ଖାନା ପିନା କରମୁ।